ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଆତ୍ମାକୁ ଦୈବୀ ଗୁଣରେ ଭରପୁର କରିବା ପାଇଁ ପରମାତ୍ମା ପିତାଙ୍କର କେତେଗୋଟି ମହାବାକ୍ୟ। ଭଗବାନ ଉବାଚ, ମଧୁର ସନ୍ତାନଗଣ, ତୁମେମାନେ ଏବେ ଈଶ୍ୱରୀୟ ସେବାରେ ଉପସ୍ଥିତ ଅଛ। ତୁମମାନଙ୍କୁ ସମସ୍ତଙ୍କୁ ସୁଖର ରାସ୍ତା ବତେଇବାକୁ ପଡ଼ିବ। ଈଶ୍ୱରୀୟ ବୃତ୍ତି ବା ସ୍କଲାରସିପ୍ ପାଇବା ଭଳି ପୁରୁଷାର୍ଥ କରିବାକୁ ହେବ। ସମ୍ପୂର୍ଣ୍ଣ ନିର୍ଭୟ ହୋଇଯାଅ। ଭକ୍ତି ମାର୍ଗରେ ଯେଉଁ ଭୟ ଥାଏ କି ଗୁରୁଙ୍କ ଦ୍ୱାରା ଆମକୁ କାଳେ କୌଣସି ଅଭିଶାପ ନ ମିଳୁ, ଏହି ଭୟ ଜ୍ଞାନରେ ଆସିବା ଦ୍ୱାରା, ଜ୍ଞାନର ଧାରଣା କରିବା ଦ୍ୱାରା ସମାପ୍ତ ହୋଇଯାଇଥାଏ। କାହିଁକି ନା ଜ୍ଞାନ ମାର୍ଗରେ କେହି ଅଭିଶାପ ଦେଇପାରିବେ ନାହିଁ। ରାବଣ ଅଭିଶାପ ଦିଏ, ଶିବ ବାବା ସ୍ୱର୍ଗର ସମ୍ପତ୍ତି ଦେଇଥାନ୍ତି। ଯେଉଁମାନେ ରିଦ୍ଧି ସିଦ୍ଧି ପ୍ରାପ୍ତ କରି ନିଜକୁ ଗୁରୁ ବୋଲେଇଥାନ୍ତି, ସେହିମାନଙ୍କର କାମ ହେଲା ହଇରାଣ କରିବା ବା ଦୁଃଖ ଦେବା। କିନ୍ତୁ ଏଠାରେ ତୁମେମାନେ ତ ସମସ୍ତଙ୍କୁ ସୁଖ ଦେଉଛ। ଭଗବାନ କହୁଛନ୍ତି, ମନୁଷ୍ୟ ଭାବୁଛନ୍ତି ଶରୀର ହିଁ ଅଭିନୟ କରୁଛି। ଏହା ହେଉଛି ସବୁଠାରୁ ବଡ଼ ଭୁଲ, ଯେଉଁ କାରଣରୁ ଆତ୍ମାକୁ କେହି ଜାଣିନାହାନ୍ତି। ଏହି ଆବାଗମନ ଚକ୍ର ଅର୍ଥାତ୍ ଜନ୍ମମରଣ ଚକ୍ରରେ ଆମେ ଆତ୍ମାମାନେ ଯିବା ଆସିବା କରୁଛୁ। ଏହି କଥାକୁ ଭୁଲି ଯାଇଛନ୍ତି। ସେଥିପାଇଁ ବାବାଙ୍କୁ ଆସି ଆତ୍ମ ଅଭିମାନୀ କରିବାକୁ ପଡୁଛି। ମନୁଷ୍ୟ ଆତ୍ମା ସର୍ବାଧିକ 84 ଜନ୍ମରୁ ଆରମ୍ଭ କରି ସର୍ବନିମ୍ନ 1 ବା 2 ଜନ୍ମ ହୋଇଥାଏ। ଆତ୍ମା ନିଜକୁ ନ ଜାଣି ପିତାଙ୍କୁ କିପରି ଜାଣିପାରିବ? ଯେ ପର୍ଯ୍ୟନ୍ତ ନିଜକୁ ଆତ୍ମା ବୋଲି ନିଶ୍ଚୟ ନ କରିଛନ୍ତି ବା ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ପରମ ପିତା ପରମାତ୍ମାଙ୍କୁ ମଧ୍ୟ ଜାଣିପାରିବେ ନାହିଁ। କୃଷ୍ଣ ତ ଆତ୍ମାମାନଙ୍କର ପିତା ନୁହନ୍ତି, କାରଣ କୃଷ୍ଣଙ୍କୁ ତ ନିରାକାର କୁହାଯିବ ନାହିଁ ନା। ଆତ୍ମା ତ ସମସ୍ତଙ୍କ ଭିତରେ ଅଛି, ପରମାତ୍ମା ନୁହେଁ। ଯେହେତୁ ମନୁଷ୍ୟ କହିଦେଉଛନ୍ତି ଆତ୍ମା ସୋ ପରମାତ୍ମା, ସେଥିପାଇଁ ଏହି ଭ୍ରମ କାରଣରୁ ଭଗବାନଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଏହା ଭଗବାନଙ୍କର ସବୁଠାରୁ ବଡ଼ ଗ୍ଲାନି। ଏ କଥା ସ୍ୱୟଂ ପରମାତ୍ମା ଆସି ବର୍ତ୍ତମାନ ବୁଝାଉଛନ୍ତି। ପରମାତ୍ମା କହୁଛନ୍ତି, ମୁଁ ଆସି ତୁମକୁ ରାଜଯୋଗ ଶିଖାଇ ପତିତରୁ ପବିତ୍ର କରାଉଛି। ଏବେ ତୁମେ ନିଜର ପିତାଙ୍କୁ ମନେ ପକାଅ। ବାବା ମଧ୍ୟ ଶିକ୍ଷକ ଅଟନ୍ତି। ଶିକ୍ଷକଙ୍କୁ ଛାତ୍ର, ବାପାଙ୍କୁ ପିଲା ଏବଂ ଗୁରୁଙ୍କୁ ତାଙ୍କ ଅନୁଗାମୀ କେବେ କ'ଣ ଭୁଲି ପାରିବେ? ଗାୟନ ଅଛି, ସଦ୍ଗୁରୁ ବିନା ଗତି ନାହିଁ। ପୁଣି ସଦ୍ଗୁରୁ ଛାଡ଼ି ସେମାନେ ଗୁରୁ କହିଦେଉଛନ୍ତି। ଗୁରୁ ତ ଢେର ଅଛନ୍ତି। ବାବା କହୁଛନ୍ତି, ପିଲାମାନେ, ଯେବେ କି ସ୍ୱୟଂ ଭଗବାନ ତୁମକୁ ସଦ୍ଗୁରୁ ରୂପରେ ମିଳିଲେ, ତୁମକୁ ଏବେ ଆଉ କୌଣସି ଦେହଧାରୀଙ୍କୁ ଗୁରୁ କରିବାର ଆବଶ୍ୟକତା ନାହିଁ। କାରଣ ଦେହଧାରୀ ଗୁରୁ ମଧ୍ୟ ଉଦ୍ଧାର ପାଇବାକୁ ବା ମୁକ୍ତି ପାଇବାକୁ ଧ୍ୟାନ କରୁଛନ୍ତି। ତୁମକୁ କ'ଣ ସେମାନେ ମୁକ୍ତି ଦେବେ? ସେମାନେ ନିଜେ ତ ମୁକ୍ତିର ପଥ ବାଛୁଛନ୍ତି ବା ଖୋଜୁଛନ୍ତି। ଈଶ୍ୱରୀୟ ମହାବାକ୍ୟ, ବାବାଙ୍କ ଠାରୁ ବେହଦର ସମ୍ପତ୍ତି ନେବା ପାଇଁ ସିଧାସଳଖ ନିଜର ତନ, ମନ, ଧନ ଈଶ୍ୱରଙ୍କ ନିକଟରେ ଅର୍ପଣ କରିବାରେ ବୁଦ୍ଧିମାନ ହେବାକୁ ପଡ଼ିବ। ନିଜର ସବୁକିଛି 21 ଜନ୍ମ ପାଇଁ ଟ୍ରାନ୍ସଫର କରିଦେବା ଆବଶ୍ୟକ। ଯେପରି ବାବା ଆମକୁ ପାଠ ପଢ଼େଇବାର, ପାଳନା ଦେବାର ଏବଂ ଦିବ୍ୟ ଗୁଣ ଆଉ ଜ୍ଞାନରେ ଶୃଙ୍ଗାର କରିବାର ବା ସଜେଇବାର ସେବା କରୁଛନ୍ତି, ସେହିପରି ବାବାଙ୍କ ସମାନ ସେବା କରିବାକୁ ହେବ। ସମସ୍ତଙ୍କୁ ଜୀବନ ବନ୍ଧନରୁ ମୁକ୍ତ କରି ଜୀବନ ମୁକ୍ତିକୁ ନେଇଯିବାକୁ ହିଁ ହେବ। ଭଗବାନ ଉବାଚ, ଯେପରି ଲୌକିକ ହିସାବରେ କୌଣସି ଘର।
ଯଦି ମିତବ୍ୟୟିତା ଅର୍ଥାତ୍ କମ୍ ଖର୍ଚ୍ଚରେ ଚଳୁନଥିବ, ତେବେ ଠିକ୍ ଭାବରେ ଚାଲିପାରିବ ନାହିଁ। ସେହିପରି ଯଦି ନିମିତ୍ତ ହୋଇଥିବା ପିଲାମାନେ ଇକୋନୋମି ପ୍ରତି ଧ୍ୟାନ ନ ଦେବେ, ତେବେ ସେଣ୍ଟର ମଧ୍ୟ ଠିକ୍ ଭାବରେ ଚାଲିପାରିବ ନାହିଁ। ତେଣୁ ଚେକ୍ କରିବା ଦରକାର ଯେ ସଂକଳ୍ପ, ବାଣୀ ଏବଂ ଶକ୍ତିଗୁଡ଼ିକୁ କେଉଁଠି କେଉଁଠି ଅଧିକ ଖର୍ଚ୍ଚ କରୁଛି। ସୂକ୍ଷ୍ମ ପୁରୁଷାର୍ଥୀମାନେ ସର୍ବସମ୍ପତ୍ତିର ଇକୋନୋମି କରି ଚାଲିଥାନ୍ତି। ସେମାନଙ୍କର ସଂକଳ୍ପ, ବାଣୀ, କର୍ମ ଏବଂ ଜ୍ଞାନରୂପୀ ଶକ୍ତି ଟିକିଏ ବି ବ୍ୟର୍ଥରେ ନଷ୍ଟ ହୋଇପାରିବ ନାହିଁ। ସ୍ନେହ ରୂପକ ସମ୍ପତ୍ତିରେ ମାଲାମାଲ ହୋଇ ସମସ୍ତଙ୍କୁ ସ୍ନେହ ଦିଅ ଏବଂ ସ୍ନେହ ନିଅ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ପୁଣି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ବାଣୀକୁ ନେଇ। ଓମ୍ ଶାନ୍ତି।